ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ସକାଳେ ଦିନଟି ଷ୍ଟାର୍ଟ ହେଇଯାଇଛି ଆମର ମର୍ଣ୍ଣିଂ ୱାକ୍ରୁ। ଶୀତ ଦିନେ ମର୍ଣ୍ଣିଂ ୱାକ୍ ଯିବାର ମଜା ହିଁ କିଛି ଅଲଗା, ପୁରା ଦେହ ଥରୁଥିବ। ତ ତା ଭିତରେ ମୁଁ ଆସିକି ବାହାରି ଯାଇଛି ସ୍କୁଲ। ସ୍କୁଲ ଯିବା ପୂର୍ବରୁ, କାହିଁକିନା ମୋ ଭାଇର ଡ୍ରେସଟା ବହୁତ ହି ଦରକାରୀ ଥିଲା। ତ ସ୍କୁଲରେ ପହଞ୍ଚି ସାରି ଆମର ଚାଲିଥିଲା ପ୍ରାର୍ଥନା। ପ୍ରାର୍ଥନା କରିସାରିବା ପରେ ମୁଁ ଏଠି ନେଇଯାଇଥିଲି ଗୋଟେ ଛୋଟିଆ ସର୍ଟ। ତାପରେ କ୍ଲାସ୍ ପରେ କ୍ଲାସ୍ ହେଇଥିଲା। ତାପରେ ପିଲାଙ୍କର ହେଇଯାଇଥିଲା ଛୁଟି ଟାଇମ୍। ତ ସେମାନେ ଏଠି ଗୁରୁମା ଖେଳାଉଛନ୍ତି ସମସ୍ତଙ୍କୁ। ତାପରେ ଆମମାନଙ୍କର ଚାଲିଥିଲା ଟିକେ ମଜା।
ବ୍ୟୁଟିଫୁଲ ସ୍କିମ୍, ସେ ଯେ ଯାହା ଭାବୁ, ଚମତ୍କାର।
ତମର ମନ୍ତବ୍ୟ କଣ ବାତେ? ନା, ମନ୍ତବ୍ୟ କଣ?
ହଉଛନ୍ତି କୋଉଠି ବଇଥିଲେ ସେ ଯାଇକି।
ଏମିତି କିଛି ମଜାମସ୍ତି କରିସାରିବା ପରେ ଆମେ ବାହାରି ଆସିଥିଲୁ ଘରକୁ। ତ ଘରକୁ ଯିବା ପୂର୍ବରୁ ମୁଁ ଚାଲିଥିଲି ପେଟ୍ରୋଲ ଟାଙ୍କି, କାହିଁକିନା ଗାଡ଼ିରେ ତେଲ ଟିକେ କମିଯାଇଥିଲା। ଆମେ ଯାଇଥିଲୁ କାମରେ। ସୋ କାମ ସାରି ଆସିବା ପରେ ବୋଉର ଥିଲା ପୂଜା। ପୂଜାରେ ସେ ସବୁ ଭୋଗରାଗ ରଖିଥିଲା, ତ ତାକୁ ବସିକି ମୁଁ ବର୍ତ୍ତମାନ ଖାଇବି। ମୁଁ ଖାଇବା ଭିତରେ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ଦବାଇ ଦେବେ। Thank you so much ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।